ଗଜପତି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି 29ତମ ପ୍ରତିଷ୍ଠା ଦିବସ। ଜିଲ୍ଲାର ଶତାଧିକ କର୍ମୀ ଓ ବହୁ ନେତା ଓ ଜନପ୍ରତିନିଧି ଏକତ୍ରିତ ହୋଇ କଲେଜ ଛକସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଜିଲ୍ଲା ସଭାପତି ପ୍ରଦୀପ ନାୟକ ଓ ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ନେତା ଓ କର୍ମୀଙ୍କର ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ଦଳର ନେତା ଓ କର୍ମୀମାନଙ୍କୁ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେବା ସହ ବିଜେଡି ଗଠନର ପୃଷ୍ଠଭୂମି ବିଷୟରେ ବର୍ଣ୍ଣନା କରିବା ସହ ଆଗାମୀ ଦିନରେ ପୁଣି ଥରେ ବିଜୁ ଜନତା ଦଳ ସରକାରକୁ ଫେରିବା ସହିତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜେଡି ଶାସନର 24 ବର୍ଷ କିପରି ଓଡ଼ିଶା ଏକ ଶାନ୍ତ ବାତାବରଣ ମଧ୍ୟରେ ଥିଲା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିକାଶ ଘଟିଥିଲା, ମହିଳା ସଶକ୍ତିକରଣ, ଦକ୍ଷତା ବିକାଶ, ମୋ ସରକାର, 5T ଉପକ୍ରମ ମାଧ୍ୟମରେ ଭିତ୍ତିଭୂମିର ବିକାଶ ଆଦି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଜନହିତକର ପଦକ୍ଷେପଗୁଡ଼ିକୁ ସ୍ମରଣ କରିବା ସହ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିଯାଇ ଦଳରେ ଆଦର୍ଶ ରକ୍ଷା ପାଇଁ କାମ କରିବାକୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକାଠି ହୋଇ ପୁଣି ଥରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଦଖଲ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତ ଜନପ୍ରତିନିଧି ଓ ଛାମୁଆ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଧାୟକ ଓ ନେତୃବୃନ୍ଦ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ଓ କାଶୀନଗର ବ୍ଲକ ଅଧ୍ୟକ୍ଷ ବାଲା ସାଇଆମ୍ମା, ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ ପ୍ରମୁଖ ଯୋଗଦେଇ ଉପସ୍ଥିତ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସର୍ବପ୍ରଥମେ ମୁଁ 19ତମ ବିଜୁ ଜନତା ଦଳ ସ୍ଥାପନ ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ମୋ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୀତିକ ଦଳ ନୁହଁ, ଏଇଟା ହେଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଯେଉଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି 24 ବର୍ଷରେ ଯେତେବେଳେ ନବୀନ ବାବୁ ଶାସନ କରୁଥିଲେ, ବହୁତ ବିକାଶ କାମ କରିଛନ୍ତି। ସ୍ୱାସ୍ଥ୍ୟରୁ ପାଣି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ରୋଡ଼ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ କରିଛନ୍ତି। ଆଜି ଆମେ ବିରୋଧୀ ଦଳରେ ରହିକି ବି ବହୁତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ଲଢ଼ୁଛୁ ବିଧାନସଭାରେ। ନବୀନ ବାବୁଙ୍କର ଆଦର୍ଶରେ ଆଜି ବି ବିଜୁ ଜନତା ଦଳ ବହୁତ ଆଗକୁ ଯାଉଛି। ଆଜି ବି 4.5 କୋଟିଙ୍କର ଯଦି ଆତ୍ମନିର୍ଭରରେ ଯଦି ବସିଛନ୍ତି, ନବୀନ ପଟ୍ଟନାୟକଙ୍କର ବସିକି ଦେଖୁଛନ୍ତି। ତାଙ୍କେ ଯଦି ନ ଲଢ଼ିଲେ ଆଗାମୀ ଦିନରେ ଆପଣମାନେ ଜାଣୁଛନ୍ତି, ଧାନ ବି ଉଠେଇବାରେ ବହୁତ ଅବହେଳା କରୁଛି ବର୍ତ୍ତମାନ ସରକାର। ସେଭଳିଆ କିଛି ବି ବିକାଶ ହେଉନି। ଆଙ୍କୁ ଯଦି ବିକାଶ ଲାଇନ୍ରୁ ଆଣିବାର ଅଛି ହେଲେ ନିହାତି ଭାବେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ଦରକାର ଅଛି।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ତୃଣମୂଳ ସ୍ତରରୁ କର୍ମୀଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପ୍ରତିନିଧି ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବିଜୁ ଜନତା ଦଳ 29 ବର୍ଷରେ ପଦାର୍ପଣ କରିଛି। ଏକ ଆଞ୍ଚଳିକ ଦଳ ଭାବେ ପୁରା ସାରା ଭାରତ ବର୍ଷରେ ବିଖ୍ୟାତ ଲାଭ କରିଛି। ଯେଉଁ ଅଭାବୀ ଓଡ଼ିଶା ଥିଲା, ଆଜି ପ୍ରଭାବୀ ଓଡ଼ିଶାରେ ପରିଣତ ହୋଇପାରିଛି। ଯେତେବେଳେ ନବୀନ ବାବୁ ଶାସନ ଭାର ଗ୍ରହଣ କଲେ, ସେ ସମୟରେ ଓଡ଼ିଶାରେ ସରକାରୀ ଚାକିରିଆମାନଙ୍କୁ ଦରମା ମିଳୁନଥିଲା, ସବୁ ସମୟରେ ଓଭରଡ୍ରାଫ୍ଟ ରହୁଥିଲା। ଆଜି ସେ ସବୁ ପୂରଣ କରିପାରି ଆଜି ଗୋଟେ ପ୍ରଭାବୀ ଓଡ଼ିଶାରେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିପାରିଛି ବିଜୁ ଜନତା ଦଳ। ତେଣୁ ଆଜି ସମସ୍ତଙ୍କୁ ଏହି ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଜୁ ଜନତା ଦଳ ପ୍ରତି ଆଶା ଭରସା ରହିଛି ଓଡ଼ିଶାବାସୀଙ୍କର, ଗଜପତି ଜିଲ୍ଲାବାସୀଙ୍କର। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଏ ଉତ୍ସବଟି ଆମେ ପୁରା ପଲ୍ଲୀରେ ଆରମ୍ଭ କରି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ସବୁଠି ପାଳନ କରାଯାଉଛି।
ଗାଁ ହେଉଛି ହରିଶ୍ଚନ୍ଦ୍ରପୁର। ଆଉ ମୁଁ ଆଗରେ ପଞ୍ଚାୟତ ଗୋଟେ ଲିଡରସିପ୍ ମୁଁ ଆଉ ଆଗେ ବିଜେପିରେ ଥିଲି, ଆଉ ଏବେ ବିଜେଡ଼ିକି ଆସିଲି। କାହିଁକି ନା ମୋତେ ବିଜେପିରେ ଡବଲ ଇଞ୍ଜିନ୍ ସରକାର ବୋଲି ଗୋଟେ ବି କାମ ହେଦେଲେନି କିମ୍ବା ଗୋଟେ ଗାଁର କାମ କିଛି ପତ୍ର ହେଇନି। କାରଣ ବୁଆଁ ବୁଲିବା କାମ ଯାକ ଏକା କରିଛନ୍ତି। ତେଣୁକରି ମୋତେ ଭଲ ନ ଲାଗିବାରୁ ମୁଁ ଆଉଥରେ ବିଜେଡ଼ିରେ ଆସିଲି। ତେଣୁକରି ମୋର ଏ ରୂପେଶ ପାଣିଗ୍ରାହୀ କି ଆମର ବିଧାୟକ ଆମର କାମ କହିବେ କି ଆମର କାର୍ଯ୍ୟ ଗୁଡ଼ାକ ଶୁଣିବେ ବୋଲିକି ମୋର ବିଶେଷ ଅନୁରୋଧ କରୁଛି।